ମୁମ୍ବାଇର ସିଭଡି କୋର୍ଟରେ ହାଜର ହେଲେ ରାହୁଲ ଗାନ୍ଧୀ। ଆରଏସ୍ଏସ୍ ତରଫରୁ ରାହୁଲଙ୍କ ବିରୋଧରେ କରାଯାଇଥିବା ମାନହାନି ମକଦ୍ଦମା ମାମଲାରେ କୋର୍ଟରେ ହାଜର ହେଲେ ରାହୁଲ। ଶୁଣାଣି ପରେ 15,000 ଟଙ୍କା ମୁଚାଲିକାରେ ତାଙ୍କୁ ମିଳିଛି ଜାମିନ। ନିର୍ବାଚନୀ ପ୍ରଚାର ସମୟରେ ବିଜେପି ଏବଂ ଆରଏସ୍ଏସ୍ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ରାହୁଲ ଗାନ୍ଧୀ। ସାମ୍ବାଦିକ ଗୌରୀ ଲଙ୍କେଶଙ୍କ ହତ୍ୟା ପଛରେ ବିଜେପି ଆରଏସ୍ଏସ୍ର ଚିନ୍ତାଧାରା ଥିବା ସେ କହିଥିଲେ, ଯାହାକୁ ନେଇ ଆରଏସ୍ଏସ୍ ପକ୍ଷରୁ ରାହୁଲଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଆସନ୍ତା 6 ତାରିଖରେ ସେ ପୁଣି ପାଟନା କୋର୍ଟରେ ଏହି ମାମଲାର ଶୁଣାଣି ପାଇଁ ହାଜର ହେବେ। ରାହୁଲଙ୍କର ଏହି ବିବାଦୀୟ ମନ୍ତବ୍ୟ ପାଇଁ ତାଙ୍କ ବିରୋଧରେ ଦେଶର ଭିନ୍ନ ଭିନ୍ନ କୋର୍ଟରେ ମାମଲା ରୁଜୁ ହୋଇଛି।
कोर्ट में मैंने कुछ नहीं कहा, मुझे अपेयर करना था। विचारधारा की लड़ाई है। मैं गरीबों के साथ खड़ा हूं, किसानों के साथ, मजदूरों के साथ खड़ा हूं।